ମଧ୍ୟପ୍ରଦେଶର ନିମାଡ଼ ଓ ଖରଗୋନ ଭୂଖଣ୍ଡରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପଦାଧିକାରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବିଶାଳ କୃଷକ ମହାସଭା ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ସରକାର ଯଦି ଏମ୍ଏସ୍ପି ଆଇନ ଅନୁଯାୟୀ ଅଣାନଯାଇ ଏବେଠୁ ଲଢ଼େଇ ପାଇଁ ପ୍ରସ୍ତୁତି। ଏହି ସଭାରେ ସମ୍ପୃକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କୋର୍ କମିଟି ସଦସ୍ୟ ଶ୍ରୀ ଶିବକୁମାର କାକାଜୀଙ୍କ ସହ ଓଡ଼ିଶାର ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି ଶ୍ରୀ ସଚିନ ମହାପାତ୍ର ଯୋଗ ଦେଇଥିଲେ। Bureau report, news Odia.